ଡାକ୍ତରଖାନାରେ ଆମ୍ବୁଲାନ୍ସ ନାହିଁ କହିଲେ ନିଶ୍ଚିତ ରୂପେ ଲୋକମାନେ ଚିନ୍ତା କରିବେ ଏହା ଏକ ଅସମ୍ଭବ କଥା, କିନ୍ତୁ ଏହା ଏକ ନିରାଟ ସତ୍ୟ ଘଟଣା, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏମିତି ବିନା ଆମ୍ବୁଲାନ୍ସ ସେବାରେ ଦୀର୍ଘ 2 ବର୍ଷ ହେବ ହନ୍ତସନ୍ତ ହେଉଛନ୍ତି ନିରୀହ ରୋଗୀ। ଏମିତି ଏକ ଆଶ୍ଚର୍ଯ୍ୟଜନକ ଖବର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗା ଡାକ୍ତରଖାନାରେ। ଲୋଇସିଙ୍ଗା ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଏଠିକାର ଡାକ୍ତରଖାନାରେ ଆମ୍ବୁଲାନ୍ସ ନଥିବା ଘଟଣା ଅଞ୍ଚଳର ଜନପ୍ରତିନିଧିମାନଙ୍କ ଅପାରଗତାର ପରିଚୟ ପ୍ରଦାନ କରୁଛି। ଲୋଇସିଙ୍ଗା ଡାକ୍ତରଖାନାକୁ ପ୍ରତ୍ୟେକ ଦିନ ବଲାଙ୍ଗୀର, ବରଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ଶହ ଶହ ରୋଗୀ ଆସି ଚିକିତ୍ସିତ ହେଉଥିଲେ ମଧ୍ୟ ପ୍ରଶାସନର ନୀରବତା ଯୋଗୁଁ ନିରୀହ ଲୋକ ହନ୍ତସନ୍ତ ହେଉଛନ୍ତି। ଗତ 6 ତାରିଖ ଦିନ ଲୋଇସିଙ୍ଗା ମାହେଶ୍ୱରୀ ସଂଗଠନର କର୍ମକର୍ତ୍ତା ବଲାଙ୍ଗୀର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି ଲୋଇସିଙ୍ଗା ଡାକ୍ତରଖାନାକୁ ଶୀଘ୍ର ଏକ ଆମ୍ବୁଲାନ୍ସ ପ୍ରଦାନ କରିବା ପାଇଁ ଏକ ଦାବିପତ୍ର ଦେଇଥିବା ସୂଚନା ମିଳିଛି। ଏହି ଡାକ୍ତରଖାନାରେ ପୂର୍ବରୁ ଏକ ଆମ୍ବୁଲାନ୍ସ ଥିଲା, କିନ୍ତୁ ତାର ରକ୍ଷଣାବେକ୍ଷଣ ନ ହେବା ଯୋଗୁଁ କିଭଳି ଭାବରେ ଡାକ୍ତରଖାନା ପଛପଟରେ ପଡ଼ି ରହିଛି ଦେଖନ୍ତୁ। ମାହେଶ୍ୱରୀ ସଂଗଠନ ସଭାପତି ଦେବାଶିଷ ବିଷୋୟୀ ଏହି ଡାକ୍ତରଖାନାକୁ ଶୀଘ୍ର ଏକ ଆମ୍ବୁଲାନ୍ସ ଦେବା ପାଇଁ ଦାବି କରିଥିବା ବେଳେ ସମାଜସେବୀ ଲାଲମୋହନ ନାଗ ଆମ୍ବୁଲାନ୍ସ ନଥିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଅଛି ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ଗତ 2 ବରଷ ହେଲାନ ଇନୁ ଆମ୍ବୁଲାନ୍ସଟେ ଅଛେ ଯେ ଖରାପ ଅବସ୍ଥାରେ ପଡ଼ିଛେ। ସେଥିର୍ଲାଗି ଏଇ ଆଖର ପାଖର ଲୋକମାନଙ୍କୁ ବହୁତ ଅସୁବିଧା ହେବାର୍କେ ପଡ଼ୁଛେ। ଗତ ଜୁଲାଇ 3 ତାରିଖ ଗୋଟେ ଆକ୍ସିଡେଣ୍ଟ ହେଇଥିଲା କୁଟେନପାଲି ଠାରେ, ଯେନ୍ଟାକି ଆମେ ଲୋଇସିଙ୍ଗା ହସ୍ପିଟାଲକେ ସେମାନଙ୍କୁ ଆଣିଥିଲୁ ଆଉ ଡାକ୍ତରଟା ସେମାନଙ୍କୁ ବଲାଙ୍ଗୀର ରେଫର କରବାର୍ ଲାଗି କହିଥିଲେ। ଆମ ଇନୁ ଯେହେତୁ ଆମ୍ବୁଲାନ୍ସ ନାଇଁନ ବୋଲିକରି ସେମାନେ ବିଗତ 3 ଘଣ୍ଟା ଇନୁ ରହିବାର୍କେ ପଡ଼ଲା ଆଉ ବହୁତ ଅସୁବିଧା ସମ୍ମୁଖୀନ ହେବାର୍କେ ପଡ଼ଲା। ହେଥିଲାଗି ଆମେ ପ୍ରଶାସନକେ ଦାବିଟେ କରୁଛୁ ଯେ ବହୁତ ଶୀଘ୍ର ଆମର ଏଠାନ୍କେ ଆମ୍ବୁଲାନ୍ସଟେ ଦେବାର୍ ଲାଗି କାରୁକାର୍ଯ୍ୟ ଆରମ୍ଭ କରୁନ୍।
ଏ ସମ୍ପର୍କରେ ଆମ ପ୍ରତିନିଧି ଲୋଇସିଙ୍ଗା ଡାକ୍ତରଖାନାର ବିଭାଗୀୟ ଅଧିକାରୀ ଡକ୍ଟର ପ୍ରତିମା ସୋରେନଙ୍କୁ ପଚାରିବାରୁ ମିଟିଂ ଅଛି ବୋଲି କହି ପ୍ରତିକ୍ରିୟା ଦେଇନଥିଲେ। ଏ ଦିଗରେ ସ୍ଥାନୀୟ ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଧ୍ୟାନ ଦେଇ ସମସ୍ୟାର ସମାଧାନ କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି।
ଆଜ୍ଞା, 2 ବରଷ ଉପରେ ହେଲାନ ଆମ୍ବୁଲାନ୍ସଟା ପଡ଼ିଛେ। ଆମେ ବହୁତ ଥର CDMO ପାଖକେ ଯାଇଛୁଁ, କଲେକ୍ଟର ପାଖକେ ବି ଦେଇଛୁଁ ଆଜ୍ଞା। ଏମାନେ କିଛି କରବାର୍ ନାଇଁ, ଯାହାଫଳରେ ଟିକେ ଆକ୍ସିଡେଣ୍ଟ ହେଲେ ବି ଆଜ୍ଞା ଏମାନେ ରେଫର କରିଦେଉଛନ୍ ବି ବଲାଙ୍ଗୀର। ତାପରେ ଆମ୍ବୁଲାନ୍ସ ନାଇଁ, 108 ବି ନାଇଁ ଆଜ୍ଞା। 108 ଲାଗି ବି ଆମେ ବହୁତ ବହୁତ ଲେଖି କରିଦେଲୁନ, ଷ୍ଟ୍ରାଇକ୍ ବି କଲୁନ। ପ୍ରଶାସନ ଆମର ପ୍ରତି ଧ୍ୟାନ ନାଇଁ ଦେବାର୍ କି ଶୁଣବାର୍ ବି ନାଇଁ ଆମର କଥା। ଆର୍ ତାପରେ ଡକ୍ଟର ନାଇଁନ ଆଜ୍ଞା। ଲୁସିଆରେ ତିନିଟା ଡକ୍ଟର ଥିଲେ, ଚାଇଲ୍ଡ ସ୍ପେଶାଲିଷ୍ଟ ଗୋଟେ, ମେଡ଼ିସିନ ସ୍ପେଶାଲିଷ୍ଟ ତ ନାଇଁ, ମେଡ଼ିସିନ ସ୍ପେଶାଲିଷ୍ଟ, ତାପରେ ଜ୍ଞାନିକ ଡକ୍ଟରଟି। ସେ ଜ୍ଞାନିକ ବି ପଲେଇଗଲା ଆଜ୍ଞା, ଚାଇଲ୍ଡ ବି ପଲେଇଗଲା। ଲୁସିଆରେ ଡାକ୍ତର ନାଁ ନାଇଁନ, ଯାହାଫଳରେ ଲୋକ ଟିକେ ହେଲା ରେଫର କରିଦେଉଛନ୍ ବଲାଙ୍ଗୀର, ବଲାଙ୍ଗୀରରୁ ବୁର୍ଲା, ଏନ୍ତା କରି ଚାଲିଛେ ଆମର ଏଇନ। ଯେହେତୁ ବଲାଙ୍ଗୀର ଏଇ ଲୁସିଆ ହସ୍ପିଟାଲଟା ବରଗଡ଼, ସୋନପୁର ତିନିଟା ଡିଷ୍ଟ୍ରିକ୍ଟକେ ନିର୍ଭର କରୁଛେ। ଏନ୍ଏଚ୍ ଉପରେ ବି ଅଛେ। ଯେତେବେଲେ ଜାଣା ହେଲେ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଲେ ବି କିଏ ଶୁଣବାର୍ ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ରେଫର। ତାପରେ ଆଉଟଡୋର୍ ଫାଉଟଡୋର୍ ମାନଙ୍କୁ ତ ଖୋଲବାର୍ ନାଇଁ, କିଛି ନାଇଁ। ଡକ୍ଟର ତ ନାଁ ନାଇଁନ ଇନ ଲୁସିଆରେ। ଏତେ ହେଇକରି ଲୋକ ହନ୍ତସନ୍ତ ହେଇକରି ମରୁଛନ୍ ଆଜ୍ଞା।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରୁ ରାଧେଶ୍ୟାମ ମହାନ୍ତିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।